ମହାପାତ୍ର, ଆର୍ସି ନୋଡାଲ କାସନ୍ଦାର ମୁଁ CRCC। ସବୁ ସୁରଭି 2025 ଏଇ କ୍ଲଷ୍ଟରରେ ଥିବା ପ୍ରତ୍ୟେକ ସ୍କୁଲ ବା 12ଟି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକମାନଙ୍କ ଯୋଗୁଁ ସଫଳ ହୋଇଛି। ଦ୍ୱିତୀୟରେ ସରକାରଙ୍କର ମଧ୍ୟ ଏଇଟା ଗୋଟିଏ ସୁନ୍ଦର ପ୍ରୟାସ, ଯାହାଫଳରେ ଗୋଟିଏ ଶିଶୁର ଶୈକ୍ଷିକ ସହ ସହଶୈକ୍ଷିକ ଦିଗରେ ତା'ର ଦକ୍ଷତା କିପରି ବୃଦ୍ଧି ହୋଇପାରିବ। ତେଣୁ ଏହି ଶିଶୁ ବି ପ୍ରତ୍ୟେକ ବର୍ଷ ଚାଲୁ, ଯାହାଫଳରେ ଆମେ ପିଲାଟିର ଦକ୍ଷତା ଏବଂ ତା ପ୍ରତିଭାଟିକୁ ଚିହ୍ନଟ କରିବାରେ ସହାୟକ ହେବ। କ୍ଲଷ୍ଟରର 12ଟି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ବିଭିନ୍ନ ସ୍କୁଲରୁ ଆସିଥିବା ଗାଇଡ଼ ଟିଚରକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଶାନ୍ତି ଶୃଙ୍ଖଳା ସହିତ କରିଥିବାରୁ ଏହି ପ୍ରୋଗ୍ରାମଟିକୁ। ଧନ୍ୟବାଦ।
ମୁଁ ହେଉଛି ମାନସ କୁମାର ପଟ୍ଟନାୟକ, ରମାବିଲ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଏହି ରାମଚନ୍ଦ୍ର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 12 ଗୋଟି ସ୍କୁଲରୁ ପ୍ରାୟ 200 ଜଣ ଛାତ୍ରଛାତ୍ରୀ ଆସିଥିଲେ ଏବଂ 26ଟି ଇଭେଣ୍ଟକୁ ନେଇ ପ୍ରତିଯୋଗିତା କରାଯାଇଥିଲା। ଅତି ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ଏକ ସୁନ୍ଦର ପରିବେଶରେ, ସୁନ୍ଦର ଭାବାମୟ ପରିବେଶରେ ପ୍ରତିଟି ଇଭେଣ୍ଟକୁ ଆମର ଯେଉଁ ଜଜେସ୍ ମାନେ ଥିଲେ ଅତି ସୁନ୍ଦର ଭାବେ ସମାପନ କରିଛନ୍ତି। ଏବଂ ଶେଷକୁ ଯେଉଁ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଛୋଟ ଛୁଆଙ୍କର ଉପକନିଷ୍ଠ ବିଭାଗର ପିଲାଙ୍କର ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାଙ୍କର ଗଣିତ ଦୌଡ଼ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା। ରାଜ୍ୟ ସରକାରଙ୍କର ଏଇ ଯେଉଁ ଅଭିନବ ପ୍ରୟାସ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦିଗର ଦକ୍ଷତା ବୃଦ୍ଧି କରିବା ସହିତ ସହଶୈକ୍ଷିକ ଦିଗର ଦକ୍ଷତାକୁ ବୃଦ୍ଧି କରିବା ପାଇଁ ଏକ ସାଧୁ ପ୍ରୟାସ। ତେଣୁ ଶିଶୁମାନଙ୍କ ଅନ୍ତରାତ୍ମାରେ ଥିବା ଅନ୍ତର୍ନିହିତ ଗୁଣାବଳୀକୁ ପରିସ୍ଫୁଟନ କରିବା ପାଇଁ ଏହା ଏକ ସାଧୁ ପ୍ରୟାସ ବୋଲି କହିଲେ ଯଥାର୍ଥ ହେବ ବୋଲି ମୁଁ ମନେ କରୁଛି। ଏହି କାର୍ଯ୍ୟକ୍ରମରେ ବିଶେଷ କରି ଏଇଠି ଦୁଇଟି ସ୍କୁଲ ରହିଛି। ଦୁଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟାଙ୍କ ଅକୁଣ୍ଠ ସହଯୋଗ କ୍ରମେ, CRCC ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ବଳିଷ୍ଠ ଅବଦାନ କ୍ରମେ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଗାଇଡ଼ ଟିଚରମାନଙ୍କର ଅକୁଣ୍ଠ ସହଯୋଗ କ୍ରମେ ସେମାନଙ୍କର ନିଷ୍ଠା ଯୋଗୁଁ ଏ କ୍ଲଷ୍ଟର ସ୍ତରୀୟ ଶିଶୁ ସୁରଭି ମହୋତ୍ସବ ଅତି ଶାନ୍ତି ଶୃଙ୍ଖଳାର ସହିତ ଗୌରବପୂର୍ଣ୍ଣ ଭାବାବେଗ ନେଇ ଏହା ଅନୁଷ୍ଠିତ ହୋଇଯାଇଛି। ସମସ୍ତଙ୍କର ସହଯୋଗ ନିଶ୍ଚିନ୍ତ ରୂପେ ଆମେ ଏଠି ଦେଖିପାରିଛୁ, ଦୃଷ୍ଟିଗୋଚର ହେଇଛି। ସମସ୍ତେ ପୂର୍ଣ୍ଣ ମାତ୍ରାରେ, ପୂର୍ଣ୍ଣ ପ୍ରାଣରେ, ଏକାଗ୍ର ଚିତ୍ତରେ ଏଇ ସୁରଭି ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଅନୁମାନ କରାଗଲା। ଅତିଥି ଭାବେ ଏଠି ଯୋଗ ଦେଇଥିଲେ ଗୋପବନ୍ଧୁ ହାଇସ୍କୁଲ ନଅପଲ୍ଲୀର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସାହୁ ମହୋଦୟ ଏବଂ ବକ୍ତା ରୂପେ NPS ଶିକ୍ଷକ ସଂଘ ରଣପୁରର ସମ୍ପାଦକ ଶ୍ରୀଯୁକ୍ତ ପବିତ୍ର ମୋହନ ସାମନ୍ତରାୟ ମହୋଦୟ ଏବଂ ସମ୍ମାନିତ ଅତିଥି ରୂପେ ତୃତୀୟ ଦେବ ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରୀନାରାଣୀ ପ୍ରଧାନ ମହୋଦୟା, ରାମଚନ୍ଦ୍ର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ବେହେରା ମହୋଦୟା, ରମାବିଲ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ମାନସ କୁମାର ପଟ୍ଟନାୟକ ଏବଂ ନିଜେ କ୍ଲଷ୍ଟରର ସଂଯୋଜକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାପାତ୍ର ଏଠାରେ ସଭାପତିତ୍ୱ କରୁଥିଲେ।
ମୁଁ ସ୍ୱପ୍ନରାଣୀ ମାଝୀ। ଆମେ ଠଣାପଲ୍ଲୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ। ଆମେ ଅଷ୍ଟମ ଶ୍ରେଣୀରେ ପଢ଼ୁ। ଆଜିର ଏଇ ଶୁଭ ଅବସରରେ ଆମ ସରକାରଙ୍କ ଦ୍ୱାରା ହେଉଥିବା ସୁରଭିକୁ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଆମ ଶିକ୍ଷା ବିଦ୍ୟାଳୟରେ ଥିବା ଶିକ୍ଷକଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଏଇ ସୁରଭି କାର୍ଯ୍ୟକ୍ରମରେ ମୁଣ୍ଡ ପତା କଳା ନୃତ୍ୟ ପରିବେଷଣ କରିଛୁ। ଆଜିର ଏଇ ଶୁଭ କାର୍ଯ୍ୟରେ ଆମେ ପୁରସ୍କୃତ ହୋଇ ଉନ୍ନତ ଉତ୍ତୀର୍ଣ୍ଣ ହୋଇ ବ୍ଲକ ଲେବୁଲରେ ଆମର କଳା ପ୍ରଦର୍ଶନ କରି, ଆକର୍ଷଣୀୟ କଳା ପ୍ରଦର୍ଶନ କରି ଆମେ ସେଠି ମଧ୍ୟ ଉତ୍ତୀର୍ଣ୍ଣ ହେବୁ।